ମୁଁ ରାମକୃଷ୍ଣ ମିଶନ କଟକରୁ କହୁଛି, ସ୍ୱାମୀ ଜୀବନାଥାନନ୍ଦ। ଆମର ହେଡ଼କ୍ୱାର୍ଟର ହେଉଛି ବେଲୁର ମଠ, ହାୱଡ଼ା। ପ୍ରାୟ ବେଲୁର ମଠ ଅଣ୍ଡରରେ ଆମେ 186ରୁ ଏବଭ ଇଣ୍ଡିଆରେ ସେଣ୍ଟର, ବ୍ରାଞ୍ଚ ସେଣ୍ଟର ଅଛି। ତା ମଧ୍ୟରୁ ଆମେ ରାମକୃଷ୍ଣ ମିଶନ କଟକ। ଆମର ଏଇଠି ଏଇଟା ପ୍ରତିଷ୍ଠା ହେବାର କାରଣ ଥିଲା ଯେ ଶ୍ରୀ ଶ୍ରୀ ମା ଏଇଠିକି ଆସିଥିଲେ। ସେତେବେଳେ କୌଣସି ଟ୍ରେନର ସୁବିଧା ନଥିଲା, ରାସ୍ତାର ସୁବିଧା ନଥିଲା। ମା କୋଠାରୁରୁ ନୌକା ଦ୍ୱାରା ଚାରିଜଣ ଏଠିକି ଆସିଥିଲେ। ଲକ୍ଷ୍ମୀ ଦିଦି ଥିଲେ, ଲାଟୁ ମହାରାଜ ଥିଲେ। ସେମାନେ ଆସି ଆମର ଯେଉଁ ମେନ୍ ଗେଟ୍ ଅଛି ମଠର, ସେଇଠି ମା ଓହ୍ଲେଇଥିଲେ ଏବଂ ସେଇଠି ଘାଟ ଥିଲା, ସେଇଠି ମା ସ୍ନାନ କରିକି ଗାଧୋଇକି ପୁରୀ ଜଗନ୍ନାଥ ଦର୍ଶନ ପାଇଁ ଯାଇଥିଲେ। ଏଇଟା ହେଉଛି ଇମ୍ପୋର୍ଟାନ୍ସ। ଆଉ ଭକ୍ତମାନେ, ଏଇଠି ଅନେକ ଭକ୍ତ ଅଛନ୍ତି, ପ୍ରାୟ 600-700ରୁ ଏବଭ ଭକ୍ତ ଅଛନ୍ତି। ସେମାନଙ୍କ ମନରେ ଉଙ୍କି ମାରିଥିଲା ଯେ ମା ଯଦି ଏଠିକି ଆସିଥିଲେ, 1888 ମସିହାରେ ଆସିଥିଲେ, ଯଦି ଆସିଥିଲେ, ଯଦି ଏଇଟା ରାମକୃଷ୍ଣ ମିଶନ କିମ୍ବା ମଠ ହୁଏ ତାହେଲେ ଭଲ ହୁଅନ୍ତା। ଏ ଭକ୍ତମାନଙ୍କର ମନରେ ଏଇଟା ଉଙ୍କି ମାରିଥିଲା ଅନେକ ଦିନ ପରେ। ଆଉ ସେଇ ସମୟରେ ଠିକ୍ ଠାକୁରଙ୍କର ଆଶୀର୍ବାଦରୁ କୃଷ୍ଣ କୁମାର ବସୁ ଯିଏ ଅଛନ୍ତି ଆମର ଭକ୍ତ, ସେ ଏଇଟା ଦାନସୂତ୍ରରେ ଦେଇଥିଲେ। ଆଉ ଭକ୍ତମାନେ ଏଇଠି ହିଁ ସଂକଳ୍ପ କରିଥିଲେ ଯେ ଗୋଟେ କିଛି ଗୋଟେ କରିବା ପାଇଁ। ସେତେବେଳେ ବିବେକାନନ୍ଦ ଭାବ ପ୍ରଚାର ସମିତି ନାମରେ ଥିଲା। ସେତେବେଳେ ତତ୍ତ୍ୱକୁନ୍ଦର ମିଶ୍ର ହେଉଛନ୍ତି ଆର ଫାଉଣ୍ଡର, ମାନେ ସେ ସବୁ ଉଦ୍ୟୋକ୍ତା। ସେ ସବୁ ଭକ୍ତମାନଙ୍କୁ ନେଇକି ଏଇଟା କରିବା ପାଇଁ ମନରେ ଚିନ୍ତା କଲେ। ତାପରେ 1993 ମସିହାରେ ଏଇ ଜାଗା ପାଇଲା ପରେ, ସେତେବେଳେ ଭାଇସ୍ ପ୍ରେସିଡେଣ୍ଟ ମହାରାଜ ଥିଲେ ଶ୍ରୀମତ୍ ସ୍ୱାମୀ ଗହନାନନ୍ଦଜୀ ମହାରାଜ। ସିଏ ଆସିଥିଲେ, ଏଠି ଫାଉଣ୍ଡେସନ୍ ଷ୍ଟୋନ୍ ଦେଇକି ଯାଇଥିଲେ। ଯେତେବେଳେ ସେଇ ସମୟରେ ଏଇଟା ଖୋଳାଗଲା, ସେତେବେଳେ ଅଷ୍ଟଧାତୁର ଗୋଟେ ହଂସ ମିଳିଲା, ଯେଉଁଟାକି ଆଶ୍ଚର୍ଯ୍ୟଜନକ ଭାବେ। ଆଉ ମହାରାଜ ଖୁବ୍ ଖୁସି ଯାଇଥିଲେ। କହିଲେ, ଦେଖ, ଏଇଟା ହେଉଛି ଶୁଭ ସଂକେତ, ଆଉ ତୁମେମାନେ କର, ଏଇଟା ଖୁବ୍ ଭଲ ହେବ ଆଉ ଖୁବ୍ ନାମକରା ଆଶ୍ରମ ହେବ। ସେଇଦିନଠାରୁ ବିବେକାନନ୍ଦ ଭାବ ପ୍ରଚାର ସମିତି ଭାବେ ଏଇଟା ନାମିତ ଥିଲା। ତାପରେ 1800, ସରି, 1916 ମସିହା ନଭେମ୍ବର ମାସରେ ରାମକୃଷ୍ଣ ମିଶନ ଆକୁ ବ୍ରାଞ୍ଚ ସେଣ୍ଟର ଭାବେ ଆକ୍ସେପ୍ଟ କଲେ। ସେ ତାପରେ ଆମେମାନେ ସାଧୁମାନେ, ସ୍ୱାମୀ ଭୁବନେଶ୍ୱରାନନ୍ଦଜୀ ଏବଂ ମୁଁ ମଧ୍ୟ ଆସିଥିଲି ପ୍ରଥମେ 2016 ମସିହାରୁ। ଏଇଟା ଫୁଲ୍ ଫ୍ଲେଜ୍ ଆମେ ଇଣ୍ଡିପେଣ୍ଡେଣ୍ଟ ହେଇଯାଇଛୁ। ବର୍ତ୍ତମାନ ଆମେ ନିଜେ ଏ ଆଶ୍ରମ ଚଳାଇବା ପାଇଁ ବେଲମଠ ଆମକୁ ପରମିସନ୍ ଦେଇଛି। ଆମେମାନେ ଦୁଇ ଜଣ ସାଧୁ ଅଛୁ ବର୍ତ୍ତମାନ, ସ୍ୱାମୀ ଅକିଞ୍ଚନାନନ୍ଦଜୀ ଏବଂ ମୁଁ। ଅନେକ ଭକ୍ତ ଏଠିକି ଆସନ୍ତି, ଅନେକ ଶୁଭଚିନ୍ତକ ଆସନ୍ତି। ଆମର ତ ଏଇଠି କୌଣସି ଇନକମ୍ ସୋର୍ସ ନାହିଁ। ଆମର ଭକ୍ତମାନଙ୍କ ଠାରୁ ଯାହା କଲେକ୍ସନ୍ ହୁଏ, ଡୋର୍ ଟୁ ଡୋର୍ କଲେକ୍ସନ୍ ହୁଏ। ଆମର ତାପସ ଦା ଯିଏ ଅଛନ୍ତି, ତାପସ କୁମାର ସେନ, ସେ ଡୋର୍ ଟୁ ଡୋର୍ ଯାଇ କଲେକ୍ସନ୍ କରନ୍ତି। ଆମେ ମଧ୍ୟ ମଝିରେ ମଝିରେ ଯାଉ। ଆମର ସେଇ ଗୋଟେ ଦୁଃଖ ରହିଛି ଯେ ଭକ୍ତମାନଙ୍କ ଉପରେ ଆଜି ପର୍ଯ୍ୟନ୍ତ ଆମେ ନିର୍ଭରଶୀଳ, କାରଣ ଆମର କୌଣସି ଇନକମ୍ ସୋର୍ସ ନାହିଁ। ତେଣୁ ଠାକୁର ମାଙ୍କର ଆଶୀର୍ବାଦରେ ସୁନ୍ଦର ଭାବେ ଆଶ୍ରମ ଚାଲିଛି। ଆମର ପ୍ରତ୍ୟେକ ରାମକୃଷ୍ଣ ମିଶନ ଯେଉଁଠି ଯେଉଁଠି ସେଣ୍ଟର ଅଛି, ସବୁଠି ଆମର ଚାରି ଚାରିଟା ଆକ୍ଟିଭିଟି ଚାଲେ। ପ୍ରଥମ ହେଉଛି ସ୍ପିରିଚୁଆଲ୍ ଆକ୍ଟିଭିଟିଜ୍, ସେକେଣ୍ଡ ହେଉଛି ଏଜୁକେସନାଲ୍ ଆକ୍ଟିଭିଟିଜ୍, ଥାର୍ଡ଼ ହେଉଛି ହେଲ୍ଥ ଆକ୍ଟିଭିଟିଜ୍ ଏବଂ ଲାଷ୍ଟ ହେଉଛି ସୋସିଆଲ୍ ଆକ୍ଟିଭିଟିଜ୍। ଆମର ବି ସେଇ ଚାରିଟି ଆକ୍ଟିଭିଟି ଏଠି ଚାଲିଛି ସୁନ୍ଦର ଭାବରେ। ପ୍ରଥମ ହେଉଛି ସ୍ପିରିଚୁଆଲ୍ ଆକ୍ଟିଭିଟିଜ୍। ଆପଣ ବର୍ତ୍ତମାନ ଯେଉଁ ମନ୍ଦିର ଦେଖୁଛନ୍ତି, ଠାକୁର ମା ସ୍ୱାମୀଜୀ ବସିଛନ୍ତି କେତେ ସୁନ୍ଦର ବେଦୀ ଉପରେ। ଏଇଠି ପ୍ରତ୍ୟେକ ଦିନ ସକାଳୁ 5:30ରୁ ମନ୍ଦିର ଖୋଲେ। ଠାକୁରଙ୍କୁ ଲଡ଼ୁ ପ୍ରସାଦ, ନଳିଆ ଲଡ଼ୁ ପ୍ରସାଦ ଦିଆହୁଏ। ତାପରେ ଧୂପ ଧୂପ ଯେମିତି ଦେବା କଥା ଖୋଲାଯାଏ ମନ୍ଦିର, ସେମିତି ଖୋଲାଯାଏ। 12ଟାରେ ବନ୍ଦ ହୁଏ, ପୁଣି ସନ୍ଧ୍ୟା 4ଟାରେ ଖୋଲା ହୁଏ, ପୁଣି 8ଟାରେ ବନ୍ଦ ହୁଏ। ସନ୍ଧ୍ୟା 6:30ରେ ଆମର ଇଭିନିଂ ପ୍ରେୟାର ହୁଏ, ଯେଉଁଟାକି 6:30ରୁ 7:30 ଘଣ୍ଟାଏ। ତାପରେ ମହାରାଜ କିମ୍ବା ମୁଁ ଏମିତି ସତ୍ସଙ୍ଗ କ୍ଲାସ୍ ହୁଏ। ମହାରାଜ ବେଙ୍ଗଲରେ କ୍ଲାସ୍ ନିଅନ୍ତି, ବେଙ୍ଗଲୀ, ଆଉ ମୁଁ ଓଡ଼ିଆରେ କ୍ଲାସ୍ ନିଏ। ଏଇଭଳିଆ ଆମର ସନ୍ଧ୍ୟା ପ୍ରୋଗ୍ରାମ ହୁଏ। ତାପରେ ଇଏ ହେଲା ସ୍ପିରିଚୁଆଲ୍ ପ୍ରୋଗ୍ରାମ। ଭକ୍ତ ସମ୍ମିଳନୀ ମଝିରେ ମଝିରେ ହୁଏ। ତାପରେ କୌଣସି ସ୍ପେଶାଲ ପ୍ରୋଗ୍ରାମ ହେଲେ ବି ଆମର ପ୍ରାୟ 500-600 ଭକ୍ତ ଆସନ୍ତି, ସେମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୁଏ, ସ୍ପିରିଚୁଆଲ୍ ଟକ୍ ରୁହେ। ଏଭଳିଆ ସାରା ବର୍ଷର ପ୍ରୋଗ୍ରାମ ଆମର ଅଛି। ଅନେକ ପ୍ରୋଗ୍ରାମ ଆମର ଏଇଠି ପାଳନ ହୁଏ। ସେକେଣ୍ଡ ହେଉଛି ଆପଣଙ୍କର ଏଜୁକେସନାଲ୍। ପ୍ରତ୍ୟେକ ରାମକୃଷ୍ଣ ମିଶନର ଯେତେ ବ୍ରାଞ୍ଚ ଅଛି, ପ୍ରତ୍ୟେକ ସେଣ୍ଟରରେ ଏଜୁକେସନାଲ୍ ଆକ୍ଟିଭିଟିଜ୍ ପ୍ରାୟ ହେଉଛି। କେଉଁଠି ସ୍କୁଲ ଅଛି, କେଉଁଠି କଲେଜ ଅଛି, କେଉଁଠି ୟୁନିଭର୍ସିଟି ଅଛି। କିନ୍ତୁ ଆମର ତ ଆପଣ ଦେଖୁଥିବେ, ଏଇଟା ଛୋଟ ସେଣ୍ଟର। ସେଇଥିପାଇଁ ଆମେ ଏଇଠି ସ୍କୁଲ କଲେଜ କରିବାର ଆମର ଇଏ ନାହିଁ, ଜାଗା ବି ଅଭାବ। ସେଥିପାଇଁ ଆମେ ଗରିବ ପିଲାମାନଙ୍କୁ ନେଇକି ନାଇନ୍ଥ ଆଉ 10th Odia ମିଡ଼ିୟମର ଗରିବ ପିଲାମାନେ ପ୍ରାୟ 50ରୁ 60 ପିଲା ଆସନ୍ତି। ସେମାନଙ୍କୁ ଆମେ ଫ୍ରି କୋଚିଂ କ୍ଲାସ୍ କରୁ।
ଚାରିଜଣ ଟିଚର ଅଛନ୍ତି, ସାଇନ୍ସ, ମ୍ୟାଥମେଟିକ୍ସ, ଇଂଲିଶ ଏବଂ ଇଂଲିଶ ଗ୍ରାମାର ଜଣେ ସ୍ପେଶାଲ ସାର୍ ଅଛନ୍ତି। ଚାରିଜଣ ଆମର ଏଠି କ୍ଲାସ୍ କରନ୍ତି। ଆଉ ଜଣେ ଭକ୍ତ ଏବେ ଆମକୁ ଅଫର୍ ଦେଇଛନ୍ତି ଯେ ତାଙ୍କର ମ୍ୟାଡ଼ାମ୍ ଆସିକି ଏଠି ପିଲାମାନଙ୍କ ପାଇଁ ସ୍ପୋକନ୍ ଇଂଲିଶ କ୍ଲାସ୍ ନେବେ, ଯେଉଁଟାକି ସ୍ୱାଗତ ଯୋଗ୍ୟ। ଆମେ ବି ତାଙ୍କୁ ଚାହୁଁଛୁ, ଆସନ୍ତୁ ପିଲାମାନେ, ଯେଉଁ ଗରିବ ପିଲାମାନେ ଠିକ୍ରେ ଇଂଲିଶ ପଢ଼ିପାରନ୍ତିନି, ଗ୍ରାମାର କରିପାରନ୍ତିନି, ସେମାନେ ଯେ ଇଂଲିଶରେ କଥା କହିବେ, ସେଇଟା ତାଙ୍କ ପାଇଁ ଗୋଟେ ବଡ଼ ସୁଯୋଗ। ଆମେ ବି ଚେଷ୍ଟା କରୁଛୁ, ଏ ବର୍ଷ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଜାଗା ଟିକେ ଦିଅନ୍ତେ, ଆମେ ଫ୍ରି କମ୍ପ୍ୟୁଟର କ୍ଲାସ୍ ବି ସେଇ ପିଲାମାନଙ୍କୁ ଦେଇପାରନ୍ତୁ, ଯେଉଁ ପିଲାମାନେ କି ହୁଏତ ଜୀବନରେ କେବେ କମ୍ପ୍ୟୁଟର କ୍ଲାସ୍ କରିପାରିବେ କି କୋର୍ସ କରିପାରିବେ କି ନା, ଜାଣିବେ କି ନା, ଆଜିକାଲି କମ୍ପ୍ୟୁଟରାଇଜ୍ ଯୁଗରେ ସେମାନେ ଟିକେ ଉପକୃତ ହେବେ ବୋଲି ଆମେ ଭାବୁଛୁ। ସେଇ ସୁଯୋଗ ହୁଏତ ଠାକୁର ଆମକୁ ଆଶୀର୍ବାଦ କରିପାରନ୍ତି। ଆଉ ଆମର ଏଇଠି ହେଲ୍ଥ ଆକ୍ଟିଭିଟିଜ୍ରେ ହୋମିଓପାଥିକ୍ ଡକ୍ଟର ଆସନ୍ତି, ପ୍ଲସ୍ I checkup camp ହୁଏ। ଆମର ସିଦ୍ଧାର୍ଥ ଦାସ ଏବଂ ଚଣ୍ଡୀ ଦାସ ସାର୍ ଦୁଇ ଜଣ ଆସନ୍ତି, ଆଖି ଟେଷ୍ଟ କରାଯାଏ, ମେଡ଼ିସିନ ଫ୍ରିରେ ଦିଆଯାଏ। ତାପରେ ଆପଣଙ୍କର ହେଉଛି ସୋସିଆଲ ଆକ୍ଟିଭିଟିଜ୍। ସୋସିଆଲ ଆକ୍ଟିଭିଟିଜ୍ରେ ଆମର ବର୍ତ୍ତମାନ ଖରାଦିନେ ପ୍ରଚଣ୍ଡ ଖରା, ଆମର ଆଶ୍ରମ ସାମ୍ନାରେ ହେଉଛି ମେନ୍ ରାସ୍ତା, ସେଠି ପ୍ରଚୁର ପଥିକ ଯାଆନ୍ତି। ସେମାନଙ୍କ ପାଇଁ ଆମେ ପୁରା ପରମାନେଣ୍ଟ ଟେଣ୍ଟ ଆଣିକି 2 ମାସ ଧରି, ଏପ୍ରିଲ 15ରୁ ଜୁନ୍ 10-12 ପର୍ଯ୍ୟନ୍ତ, ବର୍ଷା ଆସିଲା ପର୍ଯ୍ୟନ୍ତ 2 ମାସ ଆମେମାନଙ୍କୁ ସେମାନଙ୍କୁ ଜଳଛତ୍ରର ବ୍ୟବସ୍ଥା କରିଛୁ। କେବଳ ଜଳ ନୁହେଁ, ସେଟା ହେଉଛି ବଟର ମିଲ୍କ। ଆମେମାନେ ଏଇଠି କ୍ଷୀର ଆଣିକି ଦହି ପକାଉ, ଆଉ ସେଥିରେ ଟେଷ୍ଟ ଭଲ ଟେଷ୍ଟ କରିବା ପାଇଁ ସେଥିରେ ପୋଦିନା ପତ୍ର, ଆମ୍ବକଷି ଅଦା, କଳା ଲୁଣ, ଧଳା ଲୁଣ, ଲଙ୍କା, ତା ସହିତ ଟିକେ ଚିନି ଦେଉ ଟେଷ୍ଟ କରିବା ପାଇଁ, ଆଉ ଖୁବ୍ ବଢ଼ିଆ ଟେଷ୍ଟ ହୁଏ। ପ୍ରତ୍ୟେକ ଦିନ ଆମେ ହିସାବ କରିଛୁ, ଇଣ୍ଡିଭିଜୁଆଲି ପ୍ରାୟ 700ରୁ 800 ଲୋକ ଆସନ୍ତି, ଆଉ ସମସ୍ତେ ପୁରା ଖୁବ୍ ଖୁସି ହେଇକି ଯାଆନ୍ତି ଆଉ ସନ୍ତୁଷ୍ଟ ହେଇକି ଯାଆନ୍ତି। ସେମାନେ ପିଇଲା ପରେ ଯେ ଆହା ବୋଲି ଯେଉଁ ଶବ୍ଦଟା କରନ୍ତି, ସେଇଟା ଖୁବ୍ ତୃପ୍ତି ଲାଗେ। ଆମେମାନେ ସେଇଠି ଲେଖିଛୁ ଶିବଜ୍ଞାନ ଜୀବ ସେବା। ଠାକୁର କହିଛନ୍ତି, ଆମେ ଜୀବମାନଙ୍କୁ ଦୟା କରିବାକୁ କିଏ, ଆମେ ସେମାନଙ୍କର ସେବା କରିବା। ତେଣୁ ସେମାନଙ୍କୁ ଭଗବାନ ଭାବିକି ଆମେ ଏଇଟା ସେବା କରୁଛୁ। ସେବା ମାନେ କ'ଣ ଯେ ଭଗବାନଙ୍କୁ ଆମେ କୌଣସି ଖାଦ୍ୟ ଦେଲେ ଯେମିତି ଅସନା ମସନା ହୁଏନି, ଅପରିଷ୍କାର ହୁଏନି, ସେଇ ବ୍ୟବସ୍ଥା ବି ଆମେ କରିଛୁ। କ'ଣ ନା ଯେଇ ପାଣି ଆମେ ବ୍ୟବହାର କରୁ, ସବୁ ପାଣି ହେଉଛି ଆକ୍ୱାଗାର୍ଡ଼ ପାଣି, ବାହାର ଗୋଟେ ଟୋପା ବି ବାହାର ପାଣି ନୁହେଁ। ଆଉ ଦହି ଯେଉଁଟାକୁ ସରବତ କରାଯାଏ, ସେଇଥିରେ ଆମେ ହାତରେ କରୁନା, ସେଥିପାଇଁ ଗୋଟେ ହ୍ୟାଣ୍ଡ ମିକ୍ସଚର୍ ଅଛି, ସେଇଥିରେ ଆମେ କରୁ। ଆଉ ପ୍ରତ୍ୟେକ ଜିନିଷ ପରିଷ୍କାର ପରିଚ୍ଛନ୍ନ, ଆପଣ ଦେଖିବେ କାଚ ଗ୍ଲାସ୍ରେ ଦିଆ ହୁଏ, ସେଇଟା ତିନିଟା ବାଲ୍ଟି ଥାଏ, ପାଣି ବାଲ୍ଟି ସବୁ ଧୁଆଧୁଇ କରିକି ପରିଷ୍କାର କରିକି ଦିଆ ହୁଏ। ତେଣୁ ପରିଷ୍କାର ପରିଚ୍ଛନ୍ନରେ ଆମେ କେବେ ଅବହେଳା କରିନୁ, କାହିଁକିନା ଆମେ ଶିବଙ୍କୁ, ଲୋକଙ୍କୁ ଶିବଜ୍ଞାନ ଭାବିକି ଆମେ ସେବା କରୁଛୁ। ତେଣୁ ସେବା ଏଇ ଟାଇପ୍ର ହେବା ଦରକାର। ଆଉ ଦେଖିବେ ଆମେ ଅନଲିମିଟେଡ଼ କରିଛୁ, ଯିଏ ଯେତେ ଗ୍ଲାସ୍ ପିଇପାରିଲା ତାର ଶାନ୍ତିର ମତନ ସେତେ ଗ୍ଲାସ୍ ବି ଦେଉଛୁ। ଲୋକ ବି ଅଛନ୍ତି 12-14 ଗ୍ଲାସ୍ ବି ପିଉଛନ୍ତି, ଆମେ କାହାକୁ ମନା କରିନୁ, କାରଣ ସେମାନଙ୍କ ସେବା କରିବାକୁ ଆସୁଛୁ। ସେମାନେ ଖୁସି ହେଲେ ଆମକୁ ସେଇଟା ଖୁସି ଲାଗେ। ଆଉ ଆ ପାଇଁ ପ୍ରଚୁର ପଇସା ଖର୍ଚ୍ଚ ହୁଏ, ପ୍ରାୟ ମାସକୁ ଦିନକୁ ପ୍ରାୟ 2000, 2200, 2500 ଟଙ୍କା ବି ଖର୍ଚ୍ଚ ହୁଏ। ବର୍ତ୍ତମାନ ସବୁ ତ ରେଟ୍ ବଢ଼ିଲାଣି, କିନ୍ତୁ ଆମର କୌଣସି ଅଭାବ ହେଇନି। ପ୍ରଭୁଙ୍କର ଆଶୀର୍ବାଦ, ଠାକୁର ମାଙ୍କର ଆଶୀର୍ବାଦ, ସ୍ୱାମୀଜୀଙ୍କର ଆଶୀର୍ବାଦ, ଆମ ଭକ୍ତମାନଙ୍କର ମାନେ ତାଙ୍କର ବି ଆଶୀର୍ବାଦ, ମାନେ ଦାନ ସୂତ୍ରରେ ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି। ଆମେ ବି ସେମାନଙ୍କୁ ଅପିଲ କରୁ ମଝିରେ ମଝିରେ, ସେମାନେ ସମସ୍ତେ ଦାନ କରନ୍ତି। ସେଇଥିରେ ଖୁବ୍ ସୁନ୍ଦର ଭାବେ ଏଇ ଜଳସେବା ପ୍ରୋଗ୍ରାମ ଚାଲିଛି। ଏଇଟା ବି 5 ବର୍ଷ ଧରି ଚାଲି ଆସୁଛି। କୋଭିଡ଼ରେ ବି ଆମେ କରିଥିଲୁ, କୌଣସି ଅସୁବିଧା ନାହିଁ। ଆଉ ସେକେଣ୍ଡ ହେଉଛି ଯେ ଆମର ଶୀତ ଦିନେ ଆମର ବ୍ଲାଙ୍କେଟ୍ ପ୍ରାୟ 300 ବ୍ଲାଙ୍କେଟ୍ ବଣ୍ଟା ହୁଏ। କିଛି ଗରିବ ଲୋକଙ୍କୁ ବସ୍ତି ଏରିଆକୁ ଯାଇକି ଆମେ ବାଣ୍ଟୁ। ତା ସହିତ ରାତି 10ଟାରୁ 1 ପର୍ଯ୍ୟନ୍ତ ଆମେ 6 ଜଣ ଭଲେଣ୍ଟିୟର 3ଟା ବାଇକ୍ରେ କମ୍ବଳ ନେଇ ଆମର ବଡ଼ ହସ୍ପିଟାଲ, ରେଲୱେ ଷ୍ଟେସନ ଆଉ ବସ୍ ଷ୍ଟାଣ୍ଡ, ତା ସହିତ ଦୋକାନ ସାମ୍ନାରେ ଯେଉଁମାନେ ଅସହାୟ ଲୋକ ଶୋଇଥାନ୍ତି, ଦେହରେ କିଛି ନଥାଏ, ଆମେ ସେମାନଙ୍କୁ ଘୋଡ଼େଇ ଦେଉ। ଆମେ ବି ଲକ୍ଷ୍ୟ କରିଛୁ ଅନେକ ଲୋକ କାନ୍ଦିଛନ୍ତି ଯେ ପ୍ରଭୁ ଭଗବାନ ମୋ ପାଖକୁ ପଠାଇଛନ୍ତି ଏ କମ୍ବଳ। ତେଣୁ ମୁଁ ନିଜେ ବି ଏକ୍ସପିରିଏନ୍ସ ଅଛି, ମୋ ପାଖରେ ଫଟୋ ବି ଅଛି, ଆପଣମାନେ ଦେଖିପାରିବେ ଯେ ଜଣେ ଲୋକ 2ଟା ବସ୍ତା ତଳ ଆଡ଼ୁ, ଗୋଡ଼ ଆଡ଼ୁ ଗୋଟେ, ଉପର ଆଡ଼ୁ ଗୋଟେ ଘୋଡ଼େଇ ହେଇକି ଶୋଇଛନ୍ତି। ଆମେ ତ ଭାବିଲୁ କୁକୁର ବୋଲି, କିନ୍ତୁ ମୋର ସନ୍ଦେହ ହେଲା। ମୁଁ ଯାଇକି ତାଙ୍କୁ ଉଠେଇଲି, ଭାଇ ଉଠନ୍ତୁ, ଆପଣଙ୍କ ପାଇଁ କମ୍ବଳ ଆଣିଛୁ। ଉଠିଲା ପରେ ସେ ଘୋଡ଼େଇଲେ, ତାପରେ ବି ସେ କାନ୍ଦିଛନ୍ତି। ମେଡ଼ିକାଲରେ ବି ସେମିତି 104 ଜ୍ୱରରେ ବାହାରେ ଶୋଇଛନ୍ତି, ସ୍ୱାମୀ ସ୍ତ୍ରୀ ପିଲାଟିଏ, ଏବଂ କେବଳ ମାଆର ଶାଢ଼ୀଟିଏ ଘୋଡ଼େଇକି, ସେମାନଙ୍କୁ ବି ଆମେ କମ୍ବଳ ଦେଇଛୁ, ସେମାନେ ବି କାନ୍ଦିଛନ୍ତି। ତେଣୁ ଏଇଟା ଆମେ କୃପା ମାନେ କାହାକୁ ଦୟା ଦେଖିବାକୁ ଯାଇନୁ, ଆମେ ଏଇଟା ଠାକୁରଙ୍କର ଯେ କହିବା କଥା ସେବା କରିବାକୁ ଯାଇଛୁ ଭଗବାନ ଭାବିକି ସେମାନଙ୍କୁ। ତେଣୁ ଆମର ଏଥିରେ କୌଣସି ତ୍ରୁଟି ରୁହେନି। ତା ସହିତ ଆମେ ରାମକୃଷ୍ଣ ମିଶନ କଟକ ତରଫରୁ ଶାଢ଼ୀ ଡିଷ୍ଟ୍ରିବ୍ୟୁସନ୍ ହୁଏ। ତ କୋଭିଡ଼ ସମୟରେ ଆମେ ଡ୍ରାଏ ରେସନ କିଟ୍ ଦେଇଥିଲୁ, ପ୍ରାୟ 15 କେଜି ଚାଉଳ, ଡାଲି ଏସବୁ ମିଶାଇକି ଆମର ବସ୍ତି ଲୋକମାନଙ୍କୁ ପ୍ରାୟ 500-600 ଲୋକଙ୍କୁ ଏଇଟା ଆମେ ବି ନିବେଦନ କରିଥିଲୁ, ଆମ ଭକ୍ତମାନେ ବି ସମସ୍ତେ ସାହାଯ୍ୟ କରିଥିଲେ।
ତା ସହିତ ଆମେ ସ୍କୁଲ, ତିନି ଚାରିଟା ସ୍କୁଲକୁ ଯାଇକି ନୂଆ ଡ୍ରେସ୍ ବି ପିଲାମାନଙ୍କୁ ଦେଇକି ଆସିଥିଲୁ। ଏମିତି ଆମର ସବୁ ଆକ୍ଟିଭିଟିଜ୍ ଏଇଠି ହୁଏ। ଛୋଟ ସେଣ୍ଟର ହେଲେ ବି ଆମେ କୌଣସି ଅସୁବିଧା କେବେ କରିନୁ। ଯାହା କରିଛୁ, ଭଗବାନଙ୍କର ଆଶୀର୍ବାଦରେ କିଛି ଅସୁବିଧା ହେଉନି। ଭକ୍ତମାନେ ଆମର ସବୁକିଛି, ଭକ୍ତମାନେ ହିଁ ଆମକୁ ସାହାଯ୍ୟ କରୁଛନ୍ତି। ଏତିକି କହୁଛି। ଏଇ ରାମକୃଷ୍ଣ ମିଶନ କଟକ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ସମସ୍ତଙ୍କୁ ନିବେଦନ, ଆପଣମାନେ ସମସ୍ତେ ଏଠିକି ଆସନ୍ତୁ, ଆମର ଆକ୍ଟିଭିଟି ଦେଖନ୍ତୁ, ଠାକୁର ମା ସ୍ୱାମୀଜୀଙ୍କର ଆଶୀର୍ବାଦ ନିଅନ୍ତୁ। ଜୟ ମା, ଜୟ ଠାକୁର, ଜୟ ସ୍ୱାମୀଜୀ।